ନମସ୍କାର ଫ୍ରେଣ୍ଡସ୍, ମୋ ହାତ ରନ୍ଧା ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଗୋଲାପ ଜାମୁନ ବନେଇବି। ତେବେ ଚାଲନ୍ତୁ ତା ପାଇଁ କି କି ସାମଗ୍ରୀ ଦରକାର ଏବଂ ତାର ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। ଗୋଲାପ ଜାମୁନ ବନେଇବା ପାଇଁ ମୁଁ ଏଠି କଡ଼େଇକୁ ଗରମ କରୁଛି। ମୁଁ ଏଠି 500 ml packet ବାଲା କ୍ଷୀର ନେଇଛି, ତାକୁ ଏଠି ଦେଇଦେଉଛି। କ୍ଷୀରକୁ ମୁଁ ଏବେ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ି ଦେଉଛି। ଏଠି ଦେଖନ୍ତୁ, କ୍ଷୀର ଫୁଟିଲାଣି। ତାକୁ ଏମିତି ଗୋଳେଇ ଗୋଳେଇ କଣ୍ଟିନ୍ୟୁଅସ୍ ଚଲେଇବାକୁ ପଡ଼ିବ। ଏଇଠି ଦେଖନ୍ତୁ, କ୍ଷୀର ଫୁଟିଲାଣି। ତ ମୁଁ ୟାକୁ କଣ୍ଟିନ୍ୟୁଅସ୍ ଏମିତି ଗୋଳେଇ ଚାଲିବି, ନହେଲେ ସାଇଡ଼୍ରେ ଲାଗିଯିବ। ୟାକୁ ଏମିତି କଣ୍ଟିନ୍ୟୁଅସ୍ ଗୋଳେଇକି ପୁରା ବହଳିଆ କରିବାର ଅଛି। ଏଠି ଦେଖନ୍ତୁ, କ୍ଷୀର କେମିତି ପୁରା ବହଳିଆ ହେଇଗଲାଣି। ଏଠି ଦେଖନ୍ତୁ, କ୍ଷୀର ପୁରା ବହଳିଆ ହେଇକି ରାବିଡ଼ି ଭଳିଆ ହେଇଗଲାଣି। ତ ଏଇ ସମୟରେ ମୁଁ ଗ୍ୟାସ୍କୁ ଅଫ୍ କରିଦେଉଛି। ୟାକୁ ମୁଁ ପ୍ଲେଟ୍କୁ କାଢ଼ିକିରି ଥଣ୍ଡା କରିନେଉଛି। ୟାପରେ ଖୁଆ ଥଣ୍ଡା ହେବା ଭିତରେ ମୁଁ ଏଠି ଚିନି ଶିରା ବନେଇ ନେଉଛି। ମୁଁ ଏଠି 1.5 କପ୍ ଚିନି ନେଇଛି। ଓଜନ ହିସାବରେ ଏଠି 350 ଗ୍ରାମ ଚିନି ହେବ। ତ ମୁଁ ସେଇ କପ୍ରେ ମାପିକି ପାଣି ଦେଉଛି। 1.5 କପ୍ ପାଣି ଦେଉଛି। ଏଠି ଦେଖନ୍ତୁ, ଚିନି ମେଲ୍ଟ ହେଇକି ଶିରା ପୁରା ଫୁଟିଲାଣି। ୟାକୁ ବେଶୀ ଫୁଟେଇବିନି, ତ ପାଣି କମ୍ ଦେଇଛି, ତ ସେଥିପାଇଁ 2ରୁ 3 ମିନିଟ୍ ଫୁଟେଇକି ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇ ନେଉଛି। ଚିନି ଶିରା ଭଲ ଭାବରେ ଫୁଟିଗଲାଣି। ତ ମୁଁ ଏ ସମୟରେ କିଛି ଗୁଜୁରାତି ଗୁଣ୍ଡକୁ ଦେଇଦେଉଛି। ଚିନି ଶିରା ପୁରା ମହୁ ଭଳିଆ ଅଠା ହେଇଗଲାଣି। ତ ଏବେ ଗ୍ୟାସ୍କୁ ଅଫ୍ କରିଦେଉଛି। ଏଠି ଦେଖନ୍ତୁ, ଖୁଆ ପୁରା ଥଣ୍ଡା ହେଇଛି। ତ ଏବେ ମୁଁ ଏଥିରେ ବେକିଂ ପାଉଡ଼ର 1/4 ଚାମଚ ଦେଉଛି। ବେକିଂ ସୋଡ଼ା 1/4 ଚାମଚ ଦେଉଛି। ଆମେ ଏଇଟାକୁ ହାତରେ ମାପିକି ନେଲେ 3 ଚିମୁଟା ହେବ। ତ ମୁଁ ଏବେ ଏଥିରେ ଅଳ୍ପ ଅଳ୍ପ ଅଟା ନେଇକି ଗୋଳେଇବି।
ଏଇଠି ଦେଖନ୍ତୁ, ମୁଁ 5 ଚାମଚ ଅଟା ନେଇକରି ୟାକୁ ଏମିତି ଭଲ ଭାବରେ ଗୋଳେଇ ନେଇଛି। ଏବେ ଏଥିରେ ଅଳ୍ପ ଘିଅ ଦେଇକି ମୁଁ ଗୋଳେଇ ନେଉଛି, ନହେଲେ ହାତରେ ଲାଗିଯାଉଛି। ଘିଅ ଦେଇକି ଚକଟିଲେ ହାତରେ ଲାଗିବନି ଆଉ ଘିଅ ଅଟା ଚକଟାଟା ପୁରା ସ୍ମୁଥ୍ ହେଇଯିବ ଆମର। ଏଠି ଦେଖନ୍ତୁ, ଆଉ ଚକଟା ଜମା ହାତରେ ଲାଗୁନି। ତାକୁ ଏମିତି ଭଲ ଭାବରେ 2-3 ମିନିଟ୍ ପୁରା ଭଲ ହାତରେ ଚକଟି ନେଉଛି। ଏବେ ମୁଁ ଏଥିରେ ଗୋଳା ବନେଇ ନେଉଛି। ଆପଣ ନିଜ ପସନ୍ଦ ଅନୁସାରେ ଗୋଳା ବନେଇ ପାରିବେ। ଏଇଠି ଦେଖନ୍ତୁ, ମୁଁ ଗୋଳାକୁ ଏମିତି ହାତରେ ଭଲ ଭାବରେ ଦବେଇକି ଏମିତି ଗୋଲ କରି ନେଉଛି। ଦେଖନ୍ତୁ, ବାକି ସବୁକୁ ମଧ୍ୟ ଏମିତି ଗୋଳା କରିନେଉଛି। ଏ ଦେଖନ୍ତୁ, ସବୁ ଗୋଲାପ ଜାମୁନ ବଲ୍ସକୁ ମୁଁ ଭଲ ଭାବରେ ଗୋଲ କରିନେଇଛି। ଏବେ ୟାକୁ ଛାଣିବି। ଏଠି ଦେଖନ୍ତୁ, ତେଲକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିକି ଲୋ ଟୁ ମିଡ଼ିୟମ୍ରେ ରଖିଛି। ଏବେ ଗୋଲାପ ଜାମୁନ ବଲ୍ସକୁ ଗୋଟେ ଗୋଟେ କରି ଦେଇଦେଉଛି। ଏଠି ଦେଖନ୍ତୁ, ତେଲ ବେଶୀ ଗରମ ହେଇନି। ତେଲକୁ ମିଡ଼ିୟମ୍ କିମ୍ବା ହାଇରେ ରଖିବେନି ପ୍ରଥମରୁ, ନହେଲେ ଏଇଟା ମଝିରେ ସିଝିବନି। ଏମିତି ଚାମଚ ସାହାଯ୍ୟରେ ତାପରେ ହାଲକା ହାତରେ ପୁରା ଏମିତି ଏପଟ ସେପଟ କରିବେ, ନହେଲେ ଗୋଲାପ ଜାମୁନ ଫାଟିଯିବ।
ଗୋଲାପ ଜାମୁନ ସେଠି ହେଇ ଆସିଲାଣି। ତ ମୁଁ ଏବେ ଚିନି ଶିରାକୁ ଆଉ ଟିକେ ଗରମ କରିନେଉଛି। ଶିରାକୁ ଆଉ ଫୁଟେଇବେନି, କେବଳ ଭଲ ଭାବରେ ଗରମ କରିନେବି। ଏଇ ଦେଖନ୍ତୁ, ଗୋଲାପ ଜାମୁନ ହେଇଗଲାଣି। ଆପଣ ଯଦି ଅଧିକ ଡାର୍କ କରିବା ପାଇଁ ଚାହୁଁଥିବେ, ଆଉ ଟିକେ ଡାର୍କ କରିବେ, ନହେଲେ ଏମିତି ଛାଣିକିରି ଆପଣ ଶିରାରେ ବୁଡ଼େଇ ପାରିବେ। ଶିରାରେ ବୁଡ଼େଇଲା ପରେ ଏଇଟା ଆହୁରି କଲର୍ ଆସିଯିବ ଭଲ ଭାବରେ। ଏବେ ମୁଁ ଛାଣିକିରି ଗରମ ଶିରାରେ ବୁଡ଼ାଉଛି। ଶିରାକୁ ବେଶୀ ଗରମ କରିବେନି। ଏଇ ଦେଖନ୍ତୁ, ମୁଁ ଶିରାରେ ବୁଡ଼େଇ ନେଇଛି। ୟାକୁ ଏମିତି କଭର୍ କରିକି ଏପଟ ସେପଟ ମଝିରେ ମଝିରେ କରୁଥିବି। ତ ଏମିତି କଭର୍ କରିକି ଗୋଟେ ଘଣ୍ଟା ଏମିତି ଛାଡ଼ି ଦେଉଛି ଚିନି ଶିରା ସୋକ୍ କରିବା ପାଇଁ। ଦେଖନ୍ତୁ, ଗୋଲାପ ଜାମୁନକୁ ମୁଁ ଏମିତି ଶିରାରେ ବୁଡ଼େଇବାର ପୁରା ଗୋଟେ ଘଣ୍ଟା ହେଇଯାଇଛି। ଏଠି ଗୋଲାପ ଜାମୁନ ସବୁ ଶିରା ସୋକ୍ କରିନେଇଛି, ପ୍ରାୟ ଅଳ୍ପ ଶିରା ଅଛି। ଏବେ ମୁଁ ଗୋଟେ ଜାଗାକୁ କାଢ଼ିକି ଦେଖାଉଛି। ଏ ଦେଖନ୍ତୁ, ମୁଁ ଗୋଲାପ ଜାମୁନକୁ କାଢ଼ି ନେଇଛି। ତ ମୁଁ ଏବେ ଗୋଟେ କାଟିକି ଦେଖାଉଛି। ଏ ଦେଖନ୍ତୁ, ପୁରା ଭିତର ପର୍ଯ୍ୟନ୍ତ କେମିତି ଚିନି ଶିରା ସୋକ୍ କରିଛି। ଆପଣ ବି ନିଶ୍ଚୟ ଏ ରେସିପିକୁ ଟ୍ରାଏ କରନ୍ତୁ। ଆପଣ ବି ନିଶ୍ଚୟ ଗୋଲାପ ଜାମୁନ ରେସିପିକୁ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଧନ୍ୟବାଦ।